ସୋ ହ୍ୟାଲୋ ଫ୍ରେଣ୍ଡ, ଜେ ଆର୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁ ଫିଲ୍ମ ବିଷୟରେ ଆଜି କଥା ହେବାକୁ ଯାଉଛନ୍ତି। ଫିଲ୍ମର ନାଁ ହେଉଛି କର୍ମ, ଯେଉଁଟାକି ଗୋଟେ ମୋଷ୍ଟ ଆୱେଟେଡ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ ଅନୁଭବ ଭାଇଜାନଙ୍କର ଗୋଟେ ଫିଲ୍ମ ଯେଉଁଟାକି ଆମେ ସମସ୍ତେ ୱେଟ୍ କରିଛନ୍ତି ଏ ଫିଲ୍ମ ଆସୁ। କ'ଣ ପାଇଁ ନା କୁହୁଡ଼ି ପରେ ଏଇଟା ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଇଥିଲେ ଏଇ ଫିଲ୍ମଟା ହେବ ବୋଲି। ଫାର୍ଷ୍ଟ ଜିନିଷ ତ କ୍ରେଜ୍ ଅଛି ଏଥିପାଇଁ ଯେ ଅନୁଭବ ଭାଇଜାନ ଅଛନ୍ତି। ମୁଁ ଏକ୍ସାଇଟେଡ୍ ଅଛି, କ'ଣ ପାଇଁ ମୁଁ କହିଦେଉଛି। ଫାର୍ଷ୍ଟ ଜିନିଷ ଅନୁଭବ ଭାଇଜାନ, ମାନେ ସେଇଟା ଆପଣ ଆଉ ଡିନାଏ କରିପାରିବେନି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ? ଫାର୍ଷ୍ଟ ଜିନିଷ ହେଲା ଅନୁଭବ ଭାଇଜାନ ଅଛନ୍ତି ବୋଲି ଆମେ ଏକ୍ସାଇଟେଡ୍ ଅଛନ୍ତି ଏ ଫିଲ୍ମଟା। ଆଉ ସେକେଣ୍ଡ ଜିନିଷ ଯେଉଁଟା ପାଇଁ ମୋଷ୍ଟ ଏକ୍ସାଇଟେଡ୍ ଅଛି, ସେଇଟା ହେଉଛି ଡିରେକ୍ଟର ଅନୁପମ ପଟ୍ଟନାୟକ। ଜଣେ ଏତେ ଭଲ ଡିରେକ୍ଟର, ମାନେ ତାଙ୍କର ଦେଖିଥିଲି ପ୍ରତୀକ୍ଷା ଫିଲ୍ମ, ଆଉ ତାପରେ ଦେଖିଥିଲି ତ୍ରିକନ୍ୟା। ତ୍ରିକନ୍ୟା ଫିଲ୍ମ ଦେଖିଲି, ପ୍ରତୀକ୍ଷାରେ ମାନେ ସମସ୍ତଙ୍କ ଆକ୍ଟିଂ ଭଲ ଥିଲା, ବେଷ୍ଟ ଥିଲା, ଆଉ ଯେଉଁ ଦୀପନିତ ଭାଇ ଥିଲେ। କିନ୍ତୁ ତ୍ରିକନ୍ୟାରେ କେହି ସୁପରଷ୍ଟାର ନଥିଲେ, ଖାଲି ଷ୍ଟାର ଥିଲେ। ଆଉ ତାଙ୍କ ଆକ୍ଟିଂ ଆଉ ଡିରେକ୍ସନ ଯେଉଁ ହିସାବରେ ଦିଆହେଇଥିଲା ନା, ସେଇଥିରୁ ମାନେ ସେଇଟା ଦେଖିକି ଏକ୍ସପେକ୍ଟେସନ ବଢ଼ିଯାଇଥିଲା ଯେ କର୍ମ କୋଉ ଲେବୁଲର ହବ, କାରଣ ଅନୁଭବ ଭାଇଜାନ କୋଉ ଲେବୁଲର ଆକ୍ଟିଂ ଜାଣିଛନ୍ତି। ଅନୁଭବ ଭାଇଜାନଙ୍କର ମାସ୍ ଆପିଅରାନ୍ସ ଯେଉଁ ସେଇଟା, ଆଉ ବହୁତ ସାରା ଆକ୍ଟର ଏବେ ମାନେ ଜଏନ୍ କରିଛନ୍ତି ତାଙ୍କୁ। ମାନେ ସେଇ ଫିଲ୍ମରେ ବହୁତ ସାରା କାଷ୍ଟ ଅଛନ୍ତି, ଯେଉଁଟାକି ମୁଁ ଏବେ ଆପଣଙ୍କୁ କହୁନି, ଆପଣ ଟିଜର ଦେଖିଲେ ଜଣାପଡ଼ିବ। ଆଉ ଷ୍ଟୋରି ତ ଆପଣ ଦେଖୁଥିବେ, ସବୁ ଦେଉଛନ୍ତି ଭାଇଜାନ ଆଉ ଅନୁପମ ପଟ୍ଟନାୟକ ସାର୍। ତ ମାନେ ପୋଷ୍ଟର ତାର ରିଲିଜ ହେଇଛି। ଆଉ କ'ଣ ଅପଡେଟ୍ ଯେ 1 ତାରିଖ ଦିନ ଟିଜର ଆସିବାକୁ ଯାଉଛି, ମାନେ 1 ଅଗଷ୍ଟ 2024ରେ ଫାଷ୍ଟ ଲୁକ୍, ମାନେ ଟିଜର କହୁଛି, ଫାଷ୍ଟ ଲୁକ୍ ଆସିବାକୁ ଯାଉଛି। ଟାଇଟଲ ଆନାଉନ୍ସମେଣ୍ଟ ତ ସେମିତି ହେଇଯାଇଛି ଯେ କର୍ମ ବୋଲି ୟାର, କିନ୍ତୁ ଜିନିଷ ହେଉଛି ଟିଜର ବା ଫାଷ୍ଟ ଲୁକ୍ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି ଫିଲ୍ମ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଆମକୁ କ'ଣ କହିବାକୁ ଚାହୁଁଛି। ମାନେ ପୋଷ୍ଟର ଦେଖିକି ଏତିକି ରିଭିଲ୍ ହେଇଗଲା ଯେ ଏଇଟା ଗୋଟେ, ମାନେ ମୁଁ ଯାହା ଭାବୁଛି, ମାନେ କ୍ରାଇମ୍ ଥ୍ରିଲର ଉପରେ ହେବାକୁ ଯାଉଛି। କ୍ରାଇମ୍ ଆଉ କ୍ରାଇମ୍ ଡ୍ରାମା ଥ୍ରିଲର ଉପରେ, ଆଉ କିଛି ହରର ଏଲିମେଣ୍ଟ ରହିବ, ମେ ବି କିଛି ରହିବ। ମାନେ ଫିଲ୍ମ ହରର ମେ ବି ନ ହେଇପାରେ, କିନ୍ତୁ ହରର ଏଲିମେଣ୍ଟ ମାନେ ଯେଉଁଟା କହୁଛି ଆପଣଙ୍କୁ ଡର ଲାଗିବ। ଥ୍ରିଲର ଥିବ କିନ୍ତୁ ଆପଣଙ୍କୁ ଟିକେ ଡର ଲାଗୁଥିବ, ଯେମିତି ହଲିଉଡ ଫିଲ୍ମସରେ ଦେଖନ୍ତି ଆପଣ, ସାଉଥ ଫିଲ୍ମସରେ ଦେଖିଥିବେ, ଥ୍ରିଲର ଥିବ କିନ୍ତୁ ଡର ଲାଗୁଥିବ, ମାନେ ହରର ଏଲିମେଣ୍ଟ ଆଡ୍ କରିଥିବେ। ତ ସେଇ ଟାଇପ୍ର ଲାଗୁଛି। କ'ଣ ପାଇଁ ମୁଁ କହୁଛି? କାରଣ ପୋଷ୍ଟରରେ ଦେଖନ୍ତୁ, ଏଇଟା ମାନେ ସିଓର ଯେ ଭାଇଜାନଙ୍କ ହାତ, ମାନେ କୋଉ ଲେବୁଲର ଦେଖାଯାଉଛି ପୋଷ୍ଟର ଦେଖନ୍ତୁ, ମାନେ ସାଉଥ ଲେବୁଲକୁ କାଟିଦେବ ଏ ପୋଷ୍ଟର, ମାନେ ପାଖାପାଖି ସାଉଥ ଲେବୁଲର ଅଛି। ଦେଖନ୍ତୁ, କର୍ମ ଲେଖା ହେଇଛି, "When Destiny Strikes Back"। ଏଇଟା ତ ଆଗରୁ ରିଭିଲ୍ ଯାଇଥିଲା ଯେ ଟାଇଟଲ କ'ଣ ଅଛି, ସୁପରଷ୍ଟାର ଅନୁଭବ ମହାନ୍ତି ଇନ୍ ଅନୁପମ ପଟ୍ଟନାୟକ କର୍ମ। ତ ଠିକ୍ ଅଛି। ତ ବନ୍ଧୁକ ଧରିଛନ୍ତି ଆଉ ପଛପଟେ ଅଛି ମଶାନଟା, ଆପଣ ଦେଖିପାରୁଥିବେ ଗ୍ରେଭ୍ ୟାର୍ଡଟା ଅଛି। ତ ଜିନିଷ ହେଉଛି ଏଥିରେ ବନ୍ଧୁକ କାହିଁ ଧରିଛନ୍ତି? ମୁଣ୍ଡରେ ଆଇଲା ବନ୍ଧୁକ କାହିଁ ଧରିଛନ୍ତି। ମେ ବି ସିଏ ପୋଲିସ ବାଲା ହେଇଥିବେ। ଏସିପି ରଣବୀର ଦେଖିଥିଲେ ତାଙ୍କର, ସେଇଥିରେ ପୋଲିସ ବାଲା ହେଇଥିଲେ। ଏସବୁ ଫିଲ୍ମ ମୋତେ ଏତେ ଭଲ ଲାଗିନଥିଲା, କିନ୍ତୁ ଏଇ ଫିଲ୍ମଟାରେ ଏକ୍ସପେକ୍ଟେସନ ଏଥିପାଇଁ ଅଛି କାରଣ ଅନୁପମ ପଟ୍ଟନାୟକ ଏଇଟାକୁ ଡିରେକ୍ଟ କରୁଛନ୍ତି। ଆଉ ଫିଲ୍ମର ମୁଁ କହିଦେବି, ଅନୁଭବ ଭାଇଜାନ ଯେଉଁ ଫିଲ୍ମ ବି ରୋଲ୍ କରିଛନ୍ତି ୟା ପୂର୍ବରୁ, ଯେଉଁ କୁହୁଡ଼ି ଫିଲ୍ମ ରୋଲ୍ କରିଥିଲେ, କୁହୁଡ଼ିରେ ମାନେ ଯଦି କହିବେ ପ୍ରପର ଭିଲେନ୍ କେହି ନଥିଲେ। ପ୍ରପର ଭିଲେନ୍ ମାନେ ଭିଲେନ୍ ଏମିତି ହେବା ଦରକାର ଯିଏକି ହିରୋ ସହ ଫାଇଟ୍ କରୁଥିବ, ସେମିତି ଫାଇଟ୍ କିଛି ନଥିଲା। କିନ୍ତୁ ଏଇ ଫିଲ୍ମରେ ଫାଇଟ୍ ସିକ୍ୱେନ୍ସ ରହିବ, ବହୁତ ସାରା ଜିନିଷ, ମାସ୍ ଏଲିମେଣ୍ଟ ରହିବ। ସେଇଟା ଏବେ ପୋଷ୍ଟରରୁ ଜଣାପଡ଼ିଯାଉଛି, କିନ୍ତୁ ଟିଜର ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଭିଲେନ୍ କିଏ, କ'ଣ। ଆଉ ମୁଁ ଚାହୁଁଛି ଭିଲେନ୍ ତଗଡ଼ା ହେବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁଟାକି ଦଶହରା ରିଲିଜ୍ ହେବ ଫିଲ୍ମ, ମାନେ ଦଶହରା ରିଲିଜ୍ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିସାରିଥିବେ। ବହୁତ ସାରା ଫିଲ୍ମ ଅଛି ଦଶହରାରେ, କିନ୍ତୁ ଏଇ ଫିଲ୍ମଟା ପାଇଁ ମୁଁ ପର୍ସନାଲି ଏକ୍ସାଇଟେଡ୍ ଅଛି, କାରଣ ଅନୁଭବ ପଟ୍ଟନାୟକ ନିଶ୍ଚୟ ଅନୁଭବ ଭାଇଜାନଙ୍କୁ ନେଇଛନ୍ତି, ମାନେ ତାଙ୍କ ଏଗେନଷ୍ଟରେ ଗୋଟେ ହାଇ ଲେଭେଲ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ଥିବ। ଇଏ ହେଲେ ହିରୋ, ଆଉ ଗୋଟେ ହାଇ ଲେଭେଲ ଭିଲାନ୍ ଥିବ ଯିଏକି ୟାଙ୍କୁ ମାନେ ଇରିଟେଟ୍ କରୁଥିବ, ହିରୋକୁ ହିଁ ଇରିଟେଟ୍ କରିବ, ହିରୋକୁ ହିଁ ମାନେ ପୁରା ବର୍ବାଦ କରିଦେବା ଲେବୁଲର ଭିଲାନ୍ ହେଇଥିବ। ମାନେ ଅନୁଭବ ପଟ୍ଟନାୟକଙ୍କ ଭିଜନରୁ ଜଣାପଡ଼େ ଯେ ସିଏ ଏଇ ଟାଇପ୍ର କରିବେ। ସୋ ଏଇଟା ଜଣାପଡ଼ୁଛି। ଆଉ ଭିଲାନ୍ ଯେତେ ତଗଡ଼ା ହେବ, ହିରୋର ଆକ୍ଟିଂ ଆଉ ହିରୋକୁ ମାନେ ତଡ଼ପଉଥିବ, ସେଇଟା ଆପଣଙ୍କୁ ମଜା ଲାଗିବ। ତାପରେ ହିରୋ ଜିତିବ ଭିଲାନକୁ ମାରିକି, ସେଇ ଜିନିଷଟା ମସ୍ତ ଲାଗିବ। ଆଉ ମୁଁ ଏକ୍ସପେକ୍ଟ କରୁଛି ଏଇ ଫିଲ୍ମ ସେଇଟା ଆମକୁ ଦବ। କର୍ମ ବହୁତ ଦିନ ପରେ ରିଲିଜ୍ ହେଉଛି ମୁଭି, ଯେଉଁଟାକି ଅନୁଭବ ଭାଇଜାନଙ୍କର ଗୋଟେ ମାସ୍ ଲେଭେଲ ମୁଭି। ଅଗସ୍ତ୍ୟ ଦେଖିଥିବେ, ଅଭୟ ଦେଖିଥିବେ, ସେଇଠି ଫାଇଟ୍ ସିନ୍ ଦେଖିଥିଲେ, ବହୁତ ସାରା ଜିନିଷ ଦେଖିଥିଲେ। ତ ସେଇ ଟାଇପ୍ର ମାନେ ତାଠୁ ଅଧିକ ଲେଭେଲର ଫିଲ୍ମ ହେବାକୁ ଯାଉଛି। ବହୁତ ସାରା ଡ୍ରାମା ରହିବ, ବହୁତ ସାରା କ୍ରାଇମ୍ ରହିବ, ଥ୍ରିଲର ରହିବ, ସବୁ ଜିନିଷ ରହିବ। ତ ଦେଖାଯାଉ କ'ଣ କେମିତି ଲାଗୁଛି ଫିଲ୍ମ। ଆପଣଙ୍କୁ ପୋଷ୍ଟର କେମିତି ଆଇଲା ଆଉ ଟିଜର ପାଇଁ ୱେଟ୍ କରିଛନ୍ତି ନା ନାହିଁ, ଫାଷ୍ଟ ଲୁକ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ 1 ଅଗଷ୍ଟରେ ଯେତେବେଳେ ଫାଷ୍ଟ ଲୁକ୍ କିମ୍ବା ଟିଜର ଆସିବ, ମୁଁ ନିଶ୍ଚୟ କର୍ମର ରିଭ୍ୟୁ କରିବି। ଆଉ କର୍ମର ଟ୍ରେଲର ଆସୁ କିମ୍ବା ଫିଲ୍ମର ଭ୍ଲଗ୍ କରିବି, ରିଭ୍ୟୁ ଦେବି, ସମସ୍ତଙ୍କୁ ଦେଖେଇବି ଦଶହରାରେ କେମିତି ଭାଇଜାନଙ୍କ କ୍ରେଜ୍ ରହୁଛି ଓଡ଼ିଶାରେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ।